ଆମର ଭଦ୍ରକ ପୋଲିସ ଷ୍ଟେସନରେ ଗୋଟେ କେସ୍ ହେଇଥିଲା, case number 659, dated 23/7/2022, police station 334 IPC। ଏଥିରେ ଆମର ଗୋଟେ ମେନ୍ ରୋଡ଼ରେ ଅଛି କାଞ୍ଚନ ମୋବାଇଲ। ସେଥିରେ ସେ ଦୋକାନରୁ ସେଇ ଉପରେ ଭାଙ୍ଗିକି, ଟିଣ ଭାଙ୍ଗିକି ଭିତରେ ପଶିକି ତାର ବିଭିନ୍ନ ମୋବାଇଲ ଆଉ CPU, ତାର ସ୍ମାର୍ଟ ୱାଚ୍, ଇୟରଫୋନ୍ ଆଉ ବ୍ଲୁଟୁଥ୍ ସ୍ପିକର, ଏଇଭଳି ଭାବରେ ତାର ବହୁତ ଇଲେକ୍ଟ୍ରୋନିକ୍ସ ଜିନିଷ ଚୋରି ହେଇଥିଲା, ଯାହାର ମୂଲ୍ୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଥିଲା। ପୋଲିସ ଇନଭେଷ୍ଟିଗେସନ୍ କଲା ପରେ ଏଥିରେ ଜଣେ ବାଳ ଅପରାଧୀ ପ୍ଲସ୍ ଆଉ ଜଣେ ଆକ୍ୟୁଜ୍, ଦୁଇ ଜଣଙ୍କୁ ଗିରଫ କଲା। ଗିରଫ କଲା ପରେ ତାଠାରୁ 11ଟି ମୋବାଇଲ ଆଉ ଟ୍ୟାବଲେଟ୍ ଦୁଇଟି, ଯେଉଁଟାକି ଆମର Android tablet, smart watch, earphone, Bluetooth speaker, memory chip, CPU, ନାନା ଜିନିଷ ଜବତ କରିଛି। ଆଉ ଆଜି ମଧ୍ୟ ସେ ଜବତ ଜିନିଷକୁ ଆମେ ତାଙ୍କର କମ୍ପ୍ଲେଣ୍ଟକୁ ଡାକିକି ତାଙ୍କୁ ତୁରନ୍ତ ହସ୍ତାନ୍ତର କରିବା ବ୍ୟବସ୍ଥା କରୁଛୁ। ଆଉ ଆକ୍ୟୁଜମାନଙ୍କୁ ତାଙ୍କର ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେ ଦୋଷୀ ଅଛି, ତାଙ୍କ ପାଇଁ ଅଲଗା ନିୟମ ଅଛି, ଆଉ ଯେ ମେଜର ଅଛି, ତାଙ୍କୁ ଆମେ କୋର୍ଟକୁ ଫରୱାର୍ଡ଼
ସାର୍, ଏମାନଙ୍କ ନାମରେ ଆଗରୁ ଆଉ କିଛି ଏମିତି ଚୋରି ମାମଲାରେ କିଛି ସମ୍ପୃକ୍ତ?
ନାଇଁ, ବର୍ତ୍ତମାନ ସେ ଜିନିଷଟା ଆମେ ଭେରିଫାଏ କରୁଛୁ। ଭେରିଫାଏ କଲା ପରେ କ୍ରିମିନାଲ ଆଣ୍ଟିସିଡେଣ୍ଟ ଯାହା ଅଛି, ତାକୁ ଆମେ ଆମର ରେକର୍ଡ଼ରେ ଡିଲ୍ କରିବୁ।
ସାର୍, ସେ କୁହାଯାଉଛି CCTV camera ଆଉ ଗୋଟେ ବଡ଼ ସଫଳତା ଦେଇଛି ତଦନ୍ତ କରିବାରେ, ୟା ଉପରେ କେମିତି କ'ଣ କହିବେ?
ଏ କଥା ଆମେ ବାରମ୍ବାର କହି ଆସୁଛୁ କି CCTV, ଆଜି ଡେଟ୍ରେ CCTV camera ଆମକୁ ଏତେ ହେଲ୍ପ କରୁଛି। ଆଉ ଯେଉଁ ବିଭିନ୍ନ ଜାଗାରେ ଆମର ଲାଗିଛି, ଇଭିନ୍ ଆପଣଙ୍କ ଏଇ ଦୋକାନ କୁହନ୍ତୁ କିମ୍ବା ବିଭିନ୍ନ ଛକ ଏକ୍ଜିଟ୍ ପଏଣ୍ଟ, ଏଣ୍ଟ୍ରି ପଏଣ୍ଟ, CCTVର ବହୁତ ୟୁଟିଲିଟି ରହୁଛି, ଯେଉଁଟାକି ମାନେ ପୋଲିସ ଇନଭେଷ୍ଟିଗେସନରେ ଆମକୁ ଗୋଟେ ସପୋର୍ଟିଂ ରୋଲ୍ କରୁଛି। ତେଣୁ ଆପଣଙ୍କ ମାଧ୍ୟମରେ ମଧ୍ୟ ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ କି ଯେଉଁମାନେ ପ୍ରାଇଭେଟ୍ ଦୋକାନ ଅଛନ୍ତି କିମ୍ବା ବିଜନେସ୍ ଏଷ୍ଟାବ୍ଲିଶମେଣ୍ଟ ଅଛନ୍ତି, ତ ନିଜ ନିଜ CCTV ଲଗାନ୍ତୁ, ରୋଡ଼କୁ ଫୋକସ୍ କରି ଲଗାନ୍ତୁ, ଯେଉଁଟାକି ତାଙ୍କ।